କଟକରେ ନିର୍ମାଣାଧୀନ କୋଠାର 6 ମହଲାରୁ ପଡ଼ି ଚାଲିଗଲା ଶ୍ରମିକଙ୍କ ଜୀବନ। ଶୈଳବାଳା ଓମେନ୍ସ କଲେଜ କ୍ୟାମ୍ପସରେ ଅଘଟଣ। ଲୁହା ରଡ୍ ବାନ୍ଧୁଥିବା ବେଳେ ଗଳି ପଡ଼ିଲେ 6 ତାଲାରୁ। କ୍ୟାଣ୍ଟନମେଣ୍ଟ ପୋଲିସର ତନାଘନା। ସୁବର୍ଣ୍ଣପୁର ମହାନଦୀ ଉପରେ ହେବ ନଦୀଗର୍ଭ ଜଳାଶୟ। ଗୋଧନେଶ୍ୱର ଓ ଖଇରମାଳ ସହିତ ଉଲୁଣ୍ଡା ଏବଂ ସୁରୁବାଲିରେ ନିର୍ମାଣ ହେବ 4ଟି ପ୍ରକଳ୍ପ। ଗସ୍ତରେ ଯାଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 323 କୋଟିରୁ ଅଧିକ ମୂଲ୍ୟର 56ଟି ପ୍ରକଳ୍ପର ଉଦ୍ଘାଟନ ସହ କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଉତ୍ତରାଖଣ୍ଡ ଗୁପ୍ତକାଶୀରେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ଯାତ୍ରୀବାହୀ ହେଲିକପ୍ଟର। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହାଇୱେରେ କଲା ଇମର୍ଜେନ୍ସି ଲ୍ୟାଣ୍ଡିଂ। ସମସ୍ତ 5 ଜଣ ଯାତ୍ରୀ ସୁରକ୍ଷିତ, ସାମାନ୍ୟ ଆହତ ହୋଇଛନ୍ତି କୋ ପାଇଲଟ। ପତନ ମୁହାଁ ମାଓଗଡ଼। ଛତିଶଗଡ଼ ବିଜାପୁର ନ୍ୟାସନାଲ ପାର୍କ ଏନକାଉଣ୍ଟରରେ ଟପ୍ ମାଓ ନେତା ଗୌତମ ସୁଧାକର ଓ ଭାସ୍କର ସମେତ ଏଯାଏ 7 ନକ୍ସଲଙ୍କ ମୃତଦେହ ଉଦ୍ଧାର। ଏପଟେ ମାଓ ଦମନ କ୍ଷେତ୍ରରେ ପଦକ୍ଷେପ ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଶାହାଙ୍କ ସମ୍ବର୍ଦ୍ଧନା। କୋଭିଡ ମାଡ଼ିଲା, ଗାଇଡଲାଇନ ଫେରିଲା। କରୋନାର ପୁଣି ଉପରମୁହାଁ ସ୍ଥିତି ଦେଖି ରାଜ୍ୟ ପାଇଁ କେନ୍ଦ୍ରର ମାର୍ଗଦର୍ଶିକା। ଅକ୍ସିଜେନ, ଭେଣ୍ଟିଲେଟର ମହଜୁଦ ରଖିବାକୁ ପରାମର୍ଶ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 5750 ଟପିବା ସହ ରାଜ୍ୟରେ ବି 38 ପଜିଟିଭ। ପିଏମ୍ ଆବାସ ପାଇଁ ରାଜ୍ୟ ସରକାର ଦେବେ ବାଲି ଉପହାର। ରିହାତି ଦରରେ ହିତାଧିକାରୀଙ୍କୁ ମିଳିବ 2 ଟ୍ରାକ୍ଟର ବାଲି। ମାଫିଆଙ୍କୁ ସାବାଡ଼ ପାଇଁ ବି ଆସିବ କଡ଼ା ନିୟମ। ଏସ୍ଓପି ପ୍ରସ୍ତୁତ ଚାଲିଥିବା ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ପରେ ମାଫିଆଙ୍କ ଛାତି ଧଡ଼ଧଡ଼। ମହାପ୍ରଭୁଙ୍କ ପାଣ୍ଠି ବଢ଼ାଇବାକୁ ପ୍ରୟାସ। ସମର୍ପଣ ନାଁରେ ଦେଶବ୍ୟାପୀ ସବୁ ବ୍ୟାଙ୍କ ଶାଖାରେ ଖୋଲିବ ଡିଜିଟାଲ ହୁଣ୍ଡି। ୟୁପିଆଇରେ ସ୍କାନ କରିହେବ ଦାନ। ସିଏମ୍ଙ୍କ ନିର୍ଦ୍ଦେଶ ପରେ ଆଇନ ବିଭାଗର ତତ୍ପରତା। ବ୍ୟାଙ୍କ ସିଏମ୍ଡିମାନଙ୍କ ସହ ଆଲୋଚନା ଆରମ୍ଭ।